କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳରେ ରୋଟାରୀ କ୍ଲବ ଦ୍ୱାରା ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବଡ଼ବିଲ ଓ ଏମ୍ ସି ଛକ ସ୍ଥିତ ଗୁଜୁରାତି ମଣ୍ଡପରେ ଏହାର ଆୟୋଜନ କରାଯାଇଥିଲା। ଏହି ଶିବିରକୁ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ରିବନ କାଟି ଉଦ୍ଘାଟନ କରିଥିଲେ। ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ସୌଭାଗ୍ୟ ସାମଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ରକ୍ତଦାନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କସ୍ତୁରବା ସେବା ସଂସ୍ଥାର ସମ୍ପାଦିକା ଅନ୍ୟାନ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏସ୍ ଏନ ମହାନ୍ତି ଅଣ୍ଡ କମ୍ପାନୀ ଏହି କାର୍ଯ୍ୟକ୍ରମକୁ ପୂର୍ଣ୍ଣ ସହାୟତା ଯୋଗାଇଥିଲା। କେନ୍ଦୁଝର ଓ ଚମ୍ପୁଆରେ ବ୍ଲଡ ବ୍ୟାଙ୍କର ରକ୍ତର ଆବଶ୍ୟକ ଥିବାରୁ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସମୟ 3ଟା ବେଳକୁ 102 ୟୁନିଟ୍ ବ୍ଲଡ ସଂଗ୍ରହ ହୋଇଯାଇଥିବା ଜଣାପଡ଼ିଛି। ରୋଟାରୀ କ୍ଲବର ସମସ୍ତ ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସେମାନେ ହେଲେ ରୋଟାରିଆନ ପ୍ରବୋଧ ମହାନ୍ତି, କୌଶିକ ଥକ୍କର, ହିରାକ ମଜୁମଦାର, ମନୋଜ ମନେକ୍, ପବିତ୍ରା ମୋହନ ମହାନ୍ତି, ଲୀନା ମନେକ୍, ଦିବ୍ୟ ଠକ୍କର, ପ୍ରିୟଙ୍କା ସ୍ୱାଇଁ, ଅନ୍ଥୋନୀ ଦିବେଦି, ବଳରାମ ଗୁପ୍ତା, ମୁକେଶ ଥକ୍କର, ସି ଏ ଚିତ୍ରାସେନ ସ୍ବାଇଁ, ଧର୍ମେନ୍ଦ୍ର ଅଗ୍ରୱାଲ ଏମାନେ ସମସ୍ତେ ସହଯୋଗ କରିଥିଲେ। କେଉଁଝର ବଡ଼ବିଲରୁ ସଜ୍ଜାତ ଆଲମଙ୍କ ରିପୋର୍ଟ, ଚେତନା ମିଡିଆ।